ତ ଏବେ ଖରାଦିନ ଆସିଗଲାଣି, ମାର୍କେଟକୁ ଏବେ ଫ୍ରେଶ୍ ଫ୍ରେଶ୍ ପୋଟଳ ଆସିଯାଉଛି। ତ ସେ ପୋଟଳରେ ମୁଁ ଆଜି ନେଇ ଆସିଛି ଏକଦମ ନୂଆ ରେସିପି, ଯେଉଁଟାକି ପୋଟଳ କୋର୍ମା, ଯେଟା ପୁରା ଆମର ବାହାଘର ଭୋଜିଭାତ ମାନଙ୍କରେ ବନିଥାଏ। ବହୁତ ହି ସିମ୍ପଲ୍, ବହୁତ ହି ଡେଲିସିୟସ୍ ବନିଛି। ଆପଣମାନେ ମଧ୍ୟ ଏଥରକ ଖରାଦିନେ ଏଇ ଟାଇପ୍ର ପୋଟଳ କୋର୍ମା ଘରେ ରେଡ଼ି କରି ନିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି ପୋଟଳ ନେଇଯାଇଛି ହାଫ୍ କେଜିର। ଆକୁ ବଢ଼ିଆ ସେ ଏଇ ଟାଇପ୍ର ଧୋଇ ଦିଅନ୍ତୁ। ଏଇ ଟାଇପ୍ର କାଟିକିନା ତା ଚୋପା ସବୁ ଛଡ଼େଇ ନିଅନ୍ତୁ। ତା ମିଡ଼ିଲରୁ ଗୋଟେ କଟ୍ ଲଗେଇ ଦିଅନ୍ତୁ ଏଇ ଟାଇପ୍ର ଦେଖନ୍ତୁ। ତ ଆମେ ଏବେ ସବୁତକ ପୋଟଳ ଦେଖନ୍ତୁ ରେଡ଼ି କରି ନେଇଯାଇଛେ। ତ ମୁଁ ଏଇଠି ପିଆଜ, ଅଦା ରସୁଣ ବଟା, କଞ୍ଚା ଲଙ୍କା,
କିଛି ଡାଲଚିନି, ଇଲାଇଚି, ଗୋଟେ ତେଜପତ୍ର ନେଇଯାଇଛି। ତ ପେଷ୍ଟ ପାଇଁ ମୁଁ କିଛି କାଜୁ ନେଇଯାଇଛି। ଏଠି ମୁଁ ଧଳା ଖସା ନେଇଯାଇଛି। ଆପଣଙ୍କ ପାଖରେ ଯଦି ଚାରୁ ମଗଜ ଥାଏ ତ ନେଇପାରିବେ। ତ ମୁଁ ଏଠି ଖସଖସ ନେଇଯାଇଛି। ତ ଏଇ ଟାଇପ୍ର କରିଥିଲେ ବହୁତ ବଢ଼ିଆ ଥିକ୍ ପେଷ୍ଟ ବନିଥାଏ। ତ ମୋ ପାଖରେ ଚାରୁ ମଗଜ ନଥିଲା, ଆପଣ ଚାରୁ ମଗଜ ନହେଲେ ନେଇପାରିବେ। ବଢ଼ିଆ ସେ ପେଷ୍ଟ ଦେଖନ୍ତୁ ରେଡ଼ି କରି ନେଇଯାଇଛି। ତ ଚାଲନ୍ତୁ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଆଜି ଗୋଟେ କଡ଼େଇ ନେଇଯାଇଛି, ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ପ୍ରଥମେ ଆମେ ପୋଟଳ ତାକୁ ସବୁ ଛାଣି ନେଇଯିବା। ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇ ଦେଇଥିଲି, ଯେଉଁଟାକି ପୋଟଳ ଆମର ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ ପୋଟଳ ଆମର ବଢ଼ିଆ ସେ ରେଡ଼ି ହେଇଗଲାଣି, ବଢ଼ିଆ ସେ ଆମର ଛାଣି ହେଇଯାଇଛି। ତ ଏବେ ଆମେ ୟାକୁ ତେଲରୁ ବାହାର କରିଦେବା। ବହୁତ ବଢ଼ିଆ ସେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ମୁଁ ଏକ୍ସଟ୍ରା ତେଲ କାଢ଼ି ନେଇଯାଇଛି। ତ ସେଥିରେ ମୁଁ ଗୋଟା ମସଲା ଦେଇଦେଇଛି। ତାକୁ ହାଲକା ଭାଜି ନେଇଯିବା। ତ ଏଥିରେ ମୁଁ ପିଆଜ ଦେଇଦେଇଛି। ଏବେ ପିଆଜଟିକୁ ଜଷ୍ଟ ହାଲକା ସଫ୍ଟ କରିଦେବା। ଅଧିକ ବ୍ରାଉନ୍ କରନ୍ତୁନି, ଜଷ୍ଟ ହାଲକା ସଫ୍ଟ କରିଦିଅନ୍ତୁ। ତ ପିଆଜ ଏଠି ରେଡ଼ି ହେଇଗଲାଣି। ତ ଏଇଠି ଆମେ ଅଦା ରସୁଣ ବଟା ଦେଇଦେବା। ତ ବଢ଼ିଆ ସେ ଏଇଠି ଏମିତି କଷି ନେଇଯିବା। ତ ଏଇଠି ଆମର ରେଡ଼ି ହେଇଗଲାଣି ମସଲା। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଲୁଣ ଦେଖିକି ଦିଅନ୍ତୁ, କାରଣ ଆମେ ପୋଟଳ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ତ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ଆଉ ଏଠି ମୁଁ ଚିକେନ୍ ମସଲା ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ସବଜି ମସଲା ହେଉ, ନହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ତ ମସଲାଟିକୁ ବଢ଼ିଆ ସେଇଟା ପୁରା କଷି ନେଇଯିବା। ଯେହେତୁ ମୁଁ ଶୁଖା ମସଲା ଦେଇଛି, ତ ମସଲାର କିଛି ପାଣି ମୁଁ ଏଠି ଦେଇଦେଇଛି। ତ ବଢ଼ିଆ ସେଠି କଷି ହେଇଗଲାଣି। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ଦେଇଦେଇଛି, କିଛି କସ୍ତୁରୀ ମେଥି ଦେଇଦେଇଛି। ବଢ଼ିଆ ସେଇ ଟାଇପ୍ର ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ଆଉ ମସଲା ଏକଦମ ସେ କଷି ହେଇଗଲାଣି, ତେଲ ମଧ୍ୟ ଆମର ଉପରକୁ ଆସିଗଲାଣି। ତ ଏଇଠି ଆମେ କାଜୁ ଆଉ ଯେଉଁ ଖସା ବାଟିକି ରଖିଥିଲେ ଏଇଠି ଦେଇଦେବା। ତ ଏଇଠି ମୁଁ କିଛି ପାଣି ମଧ୍ୟ ଦେଇଦେଇଛି। ତ ଏଇ ଟାଇପ୍ର ବଢ଼ିଆ ସେ କଷି ନିଅନ୍ତୁ। ଏଇ ଟାଇପ୍ର କାଜୁର ବଟା ଦେଇଥିଲେ ଏକଦମ ଥିକ୍ କ୍ରିମ୍ ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଥିକ୍ ରେଡ଼ି ହେଇଯାଇଛି ମସଲା। ତ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆଉ ମସଲା ଏକଦମ ରେଡ଼ି ହେଇଗଲାଣି। ତ ଆମେ ଏଇଠି ପୋଟଳ ଦେଇଦେବା। ପୋଟଳଟିକୁ ଜଷ୍ଟ ଟିକେ କଷି ନେଇଯାଆନ୍ତୁ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି, ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଥିଲି। ଆଉ କେବେ କଭର୍ କରିକି 5ରୁ 6 ମିନିଟ୍ ପାଇଁକା ଏବେ ସିଝେଇ ନେଇଯିବା। ଯେହେତୁ ଆମର ପୋଟଳ ଭଜା ହେଇଛି, ତ ବହୁତ କମ୍ ଟାଇମ୍ ଲାଗିଥାଏ ସିଝିବା ପାଇଁକା। ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ବହୁତ ହି ଟେଷ୍ଟି ଡିଲିସିୟସ୍ ପୋଟଳ କୋର୍ମା, ଯେଉଁ ଟାଇପ୍ର କି ବାହାଘରମାନଙ୍କରେ ରେଡ଼ି ହେଇଥାଏ।
ତ ଏଇଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥାଏ, ନଡ଼ିଆର ଯେଉଁ ରସ ଦେଇପାରିବେ, ନହେଲେ 1 କପ୍ କ୍ଷୀର ମଧ୍ୟ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ତରକାରୀକି ବାଲାନ୍ସ କରିଥାଏ। ତ କିଛି ସମୟ ଏଇଠି କଭର୍ କରିଦିଅନ୍ତୁ। ଯେହେତୁ ଆମେ ଫ୍ରେଶ୍ କ୍ରିମ୍ ଦେଇଛେ, ତ ସେ ବଢ଼ିଆ ସେ କୁକ୍ ହେଇଗଲାଣି, ଦେଖନ୍ତୁ। ତ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଇଛି। ଏଇଠି ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଡେଲିସିୟସ୍ ରେଡ଼ି ହେଇଯାଇଛି ଆମର ଭୋଜି ଷ୍ଟାଇଲର ପୋଟଳ କୁର୍ମା। ଖାଅ, ପିଅ, ମୌଜ କର। Thank you. ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ।